Good morning Odisha. ଆଜି ଫେବୃଆରୀ 2 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ସଂକ୍ଷେପରେ ଅନ୍ତରୀଣ ବଜେଟ୍। ନମ୍ବର 1, ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ ନାହିଁ। ନମ୍ବର 2, 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ। ନମ୍ବର 3, ବିକଶିତ ଭାରତ ପାଇଁ ରାଜ୍ୟମାନଙ୍କୁ ମିଳିବ ଋଣ। ନମ୍ବର 4, ବିନା ସୁଧରେ ରାଜ୍ୟମାନଙ୍କୁ 75,000 କୋଟିର ଋଣ। ନମ୍ବର 5, ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ଯୋଗାଉଛନ୍ତି ସରକାର। ନମ୍ବର 6, ଗରିବ, ମହିଳା, ଯୁବ ଏବଂ ଅନ୍ନଦାତାଙ୍କ ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ନମ୍ବର 7, ଗରିବ କଲ୍ୟାଣ ଦେଶର କଲ୍ୟାଣ। ନମ୍ବର 8, 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତି ଦିଆଯାଇଛି। ନମ୍ବର 9, ଡିବିଟି ଜରିଆରେ 34 ଲକ୍ଷ କୋଟି ପ୍ରଦାନ କରାଯାଇଛି। ନମ୍ବର 10, ଜିଡିପିକୁ ସରକାରଙ୍କ ଗୁରୁତ୍ୱ। ନମ୍ବର 11, G governance, D development, P ପରଫର୍ମାନ୍ସକୁ ଗୁରୁତ୍ୱ। ନମ୍ବର 12, ତିନୋଟି ନୂଆ ରେଳ କରିଡର ସ୍ଥାପନ କରାଯିବ। ନମ୍ବର 13, ରେଳ ଓ ସମୁଦ୍ର ପଥକୁ ଯୋଡ଼ିବା ଯୋଜନା। ନମ୍ବର 14, 40,000 ସାଧାରଣ ବଗି ହେବ ବନ୍ଦେ ଭାରତ ବଗି। ନମ୍ବର 15, 5 ବର୍ଷରେ ଆଉ 2 କୋଟି ପିଏମ୍ ଆବାସ ନିର୍ମାଣ ଲକ୍ଷ୍ୟ। ନମ୍ବର 16, 5 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଇବା ଯୋଜନା। ନମ୍ବର 17, ଇ ଭେହିକିଲ୍ ନିର୍ମାଣ ଉପରେ ଗୁରୁତ୍ୱ। ନମ୍ବର 18, ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ବ୍ୟାପକ ବିକାଶ କରାଯିବ। ନମ୍ବର 19, ନାନୋ ୟୁରିଆ ପରେ ନାନୋ ଡିଏପି ଉପରେ ଫୋକସ୍। ନମ୍ବର 20, 2025ରେ ବିତ୍ତୀୟ ନିଅଣ୍ଟ 5.1% ରଖିବା ଲକ୍ଷ୍ୟ। ନମ୍ବର 20, ଗରିବ, ମହିଳା, ଯୁବପିଢ଼ି, ଅନ୍ନଦାତାଙ୍କ ଉପରେ ଫୋକସ୍। ନମ୍ବର 21, ଆୟୁଷ୍ମାନ ଭାରତ ଯୋଜନାରେ ଆଶା ଓ ଅଙ୍ଗନବାଡ଼ି ଦିଦି ସାମିଲ। ନମ୍ବର 22, ଜୁଲାଇ ବଜେଟରେ ବିକଶିତ ଭାରତର ରୋଡ ମ୍ୟାପ୍। ନମ୍ବର 23, ସ୍କିଲ୍ ଇଣ୍ଡିଆ ମିଶନରେ 1.40 କୋଟିଙ୍କୁ ତାଲିମ ଦିଆଯାଇଛି। ନମ୍ବର 23, 10 ବର୍ଷରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଟିକସ ହାର ଅପରିବର୍ତ୍ତିତ, ଆୟକର 2024-25 ପାଇଁ ନୂଆ ଟାକ୍ସ ସ୍ଲାବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟରେ ଟିକସ ହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଆମଦାନୀ ଶୁଳ୍କ ସମେତ ପ୍ରତ୍ୟକ୍ଷ ତଥା ପରୋକ୍ଷ ଟିକସ ହାର ଅପରିବର୍ତ୍ତିତ ରଖିଛନ୍ତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ 2024-25 ଆର୍ଥିକ ବର୍ଷ ପାଇଁ ତାଙ୍କ ମଧ୍ୟବର୍ତ୍ତୀ ବଜେଟରେ ଟିକସଦାତାଙ୍କୁ କିଛି ରିହାତି ପ୍ରଦାନ କରିଛନ୍ତି। ଅର୍ଥମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ଅନେକ କ୍ଷୁଦ୍ର, ଯାଞ୍ଚ ହୋଇନଥିବା କିମ୍ବା ବିବାଦୀୟ ପ୍ରତ୍ୟକ୍ଷ ଟ୍ୟାକ୍ସ ଦାବି ରହିଛି। ସେମାନଙ୍କ ମଧ୍ୟରୁ ଅନେକ 1962 ମସିହାରୁ ସରକାରୀ ହିସାବରେ ଗଡ଼ି ଚାଲୁଛି। ସଚ୍ଚୋଟ କରଦାତାମାନଙ୍କ ପାଇଁ ଏହା ଚିନ୍ତାର କାରଣ ଏବଂ ପରବର୍ତ୍ତୀ ବର୍ଷଗୁଡ଼ିକରେ ରିଟର୍ଣ୍ଣରେ ବାଧା ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ବଜେଟ୍ 2024, ଗବେଷଣା ପାଇଁ ଜୟ ଅନୁସନ୍ଧାନ, 50 ବର୍ଷ ଯାଏ ବିନା ସୁଧରେ ଋଣ। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟରେ ବିକାଶର ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଅର୍ଥମନ୍ତ୍ରୀ। ନିର୍ବାଚନ ବର୍ଷ ଥିବାରୁ ସମାଜର ସବୁ ବର୍ଗର ଲୋକଙ୍କୁ ଖୁସି କରାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ପ୍ରତ୍ୟେକ ଭାରତୀୟଙ୍କର ଆଶା ଓ ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ ବେଳେ ଏପରି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ଚାରିଟି ଜାତି ଅଛନ୍ତି: ଗରିବ, ମହିଳା, ଯୁବ ଏବଂ ଅନ୍ନଦାତା। ଏଭଳି କ୍ଷେତ୍ରକୁ ଦେଖି କେନ୍ଦ୍ର ସରକାର ଏମାନଙ୍କ ବିକାଶ ପାଇଁ ଲାଗିଛନ୍ତି। ଅନ୍ୟପଟେ 50 ବର୍ଷିଆ ସୁଧ ରହିତ ଯୋଜନାରେ ଦିଆଯିବ ଋଣ। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନା ଆରମ୍ଭ କରାଯାଇଛି। ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ। 50 ବର୍ଷିଆ ଦୀର୍ଘ ମିଆଦୀ ଯୋଜନାରେ ଗବେଷଣା ପାଇଁ ଋଣ ମିଳିବ। କେନ୍ଦ୍ର ସରକାରଙ୍କ ଫୋକସରେ ଜିଡିପି, ଗଭର୍ଣ୍ଣାନ୍ସ, ବିକାଶ ଏବଂ ପ୍ରଦର୍ଶନ ରହିଛି। ପରବର୍ତ୍ତୀ ଖବର, ଇ ଶ୍ରମ ଖାତାକୁ ଆସୁଛି 1000 ଟଙ୍କା, ମାଗଣାରେ ଆବେଦନ କରି ଉଠାନ୍ତୁ ଲାଭ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ମଧ୍ୟ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ରେଳବାଇରେ 9000 ଟେକ୍ନିସିଆନ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି। ରେଳବାଇରେ ସରକାରୀ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ରେଳବାଇରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କ 5000 ପଦବୀରେ ନିଯୁକ୍ତି ପରେ ଏବେ ଆର୍ଆର୍ବି 9000 ଟେକ୍ନିସିଆନ ପଦବୀରେ ନିଯୁକ୍ତି ଘୋଷଣା କରିଛି। ଏକ ସ୍ୱଳ୍ପ ବିଜ୍ଞପ୍ତି ପ୍ରକାଶ କରି ରେଳବାଇ ନିଯୁକ୍ତି ବୋର୍ଡ ଦ୍ୱାରା ଏହି ନିଯୁକ୍ତି ଘୋଷଣା କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ, ଏହି ନିଯୁକ୍ତି ପାଇଁ ବିସ୍ତୃତ ବିଜ୍ଞପ୍ତି ଫେବୃଆରୀ 2024 ମାସରେ ପ୍ରଦାନ କରାଯିବ ଏବଂ ମାର୍ଚ୍ଚ ବା ଏପ୍ରିଲ ମାସରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ ଆରମ୍ଭ ହେବା ପରେ ପ୍ରାର୍ଥୀମାନେ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ indianrailways.gov.in ପରିଦର୍ଶନ କରି ଆବେଦନ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ହେକ୍ଟର ପିଛା ମାଛ ଉତ୍ପାଦନ 3ରୁ 5 ଟନ୍ ବୃଦ୍ଧି ପାଇବ, ସୃଷ୍ଟି ହେବ 55 ଲକ୍ଷ ନିଯୁକ୍ତି ସୁଯୋଗ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ମତ୍ସ୍ୟ ସମ୍ପଦକୁ ମଧ୍ୟ ମଜବୁତ କରାଯାଉଛି। ସାମୁଦ୍ରିକ ଖାଦ୍ୟ ଉତ୍ପାଦନ ଦ୍ୱିଗୁଣିତ ହେବ। ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ ହେକ୍ଟର ପିଛା ଉତ୍ପାଦନ 3ରୁ 5 ଟନ୍ ବୃଦ୍ଧି ପାଇବ। 55 ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପାଞ୍ଚଟି ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପାଇଁ 1083 ପଦବୀ। ସିଂହଦ୍ୱାର ପୁଲିସ ଅଧୀନରେ ଥିବା 139 ପଦବୀର ଉଚ୍ଛେଦ। ଶ୍ରୀମନ୍ଦିରର ସୁରକ୍ଷା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ଅନୁମୋଦନ କରିଥିଲେ। ଏହି ଭିତ୍ତିରେ ରାଜ୍ୟ ସରକାର ବାଟାଲିୟନ ପାଇଁ ଆବଶ୍ୟକ ବିଭିନ୍ନ ପଦବୀ ସୃଷ୍ଟି କରିଛନ୍ତି। ବାଟାଲିୟନ ଅଧୀନରେ ସମୁଦାୟ 1083 ଜଣ କର୍ମଚାରୀ କରିବେ। ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡିକେ ସିଂ ଏ ସଂକ୍ରାନ୍ତରେ ଏଜିଙ୍କୁ ପତ୍ର ଲେଖିଛନ୍ତି। ବାଟାଲିୟନରେ ଜଣେ କମାଣ୍ଡାଣ୍ଟ ରହିବେ। ଏହା ସହ ଦୁଇ ଉପ କମାଣ୍ଡାଣ୍ଟ, 10 ସହକାରୀ କମାଣ୍ଡାଣ୍ଟ, ଆଠ ଜଣ ଇନ୍ସପେକ୍ଟର, 31 ଜଣ ସବ୍ ଇନ୍ସପେକ୍ଟର, ଜଣେ ଲେଖାଏଁ sub inspector MT, sub inspector armour, sub inspector general ଓ ସବ୍ ଇନ୍ସପେକ୍ଟର ରହିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ, ଅବିନାଶ କୁମାର ନୂଆ ଅତିରିକ୍ତ ସିପି। ରାଜ୍ୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଅବିନାଶ କୁମାର ହେଲେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ଅତିରିକ୍ତ ସିପି। ତାଙ୍କ ବାଦ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ପୋଲିସ ଆଧୁନିକୀକରଣର ଅତିରିକ୍ତ ଡିଜିପି ପଦବୀକୁ ବଦଳି କରାଯାଇଛି। ସେ ବର୍ତ୍ତମାନ ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟିର ଅତିରିକ୍ତ ଡିଜିପି ଦାୟିତ୍ୱରେ ରହିଛନ୍ତି। ସେହିଭଳି ଆଇପିଏସ୍ ରାଜେଶ କୁମାରଙ୍କୁ ଏଜିପି ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ସହିତ ଏସ୍ଏଫ୍ଏସ୍ଏଲ୍ର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇପିଏସ୍ ବି ରାଧିକାଙ୍କୁ ଭିଆର୍ଏସ୍ ଅନୁମତି ମିଳିଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ଅଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ବୁଧବାର ହାଇକୋର୍ଟ ଶୁଣାଣି କରିଛନ୍ତି। ହାଇକୋର୍ଟରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଶିକ୍ଷକ ନିଯୁକ୍ତିରେ ହୋଇଥିବା ବ୍ୟାପକ ଅନିୟମିତତାକୁ ନେଇ ହାଇକୋର୍ଟରେ ଏକ ପିଟିସନ ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ନିଯୁକ୍ତି ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ, ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟ ରୋକ ଲଗାଇଥିଲେ। କନିଷ୍ଠ ଶିକ୍ଷକ ହୋଇଥିବା ଦୁର୍ନୀତିକୁ ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ତାହାର ଶୁଣାଣି କରି ହାଇକୋର୍ଟ ନିଯୁକ୍ତି ପ୍ରକ୍ରିୟା ଉପରେ ରହିତାଦେଶ ଦେଇଥିଲେ। ପରବର୍ତ୍ତୀ ଖବର, 3ରେ ଝାରତରଭାରୁ ସୋନପୁରକୁ ଗଡ଼ିବ ରେଳ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 3 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଝାରତରଭାରୁ ସୋନପୁରକୁ ଗଡ଼ିବ ରେଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 3 ତାରିଖ ଦିନ ସମ୍ବଲପୁର ଗସ୍ତ ସମୟରେ ଆଭାସୀ ମାଧ୍ୟମରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଝାରତରଭାରୁ ସୋନପୁର ପର୍ଯ୍ୟନ୍ତ 21.7 କିଲୋମିଟର ରେଳ ରାସ୍ତାର ଆରମ୍ଭ କରିବେ। ଝାରତରଭାରୁ ସୋନପୁର ପର୍ଯ୍ୟନ୍ତ 21.7 କିଲୋମିଟର ରେଳ ରାସ୍ତା 306 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି। ଗତ ଡିସେମ୍ବର 29 ତାରିଖ ଦିନ ସୋନପୁର ଏବଂ ଖମ୍ବଲେଶ୍ୱରୀପାଲି ମଧ୍ୟରେ 10.5 କିଲୋମିଟର ବିଶିଷ୍ଟ ବ୍ରଡ୍ ଗେଜ୍ ରେଳ ଲାଇନକୁ ରେଳ ସୁରକ୍ଷା କମିଶନର ଯାଞ୍ଚ କରି ଫିଟ୍ ଘୋଷଣା କରିବା ସହ ବିଭାଗର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତି ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ପୂର୍ବରୁ ବଲାଙ୍ଗୀରରୁ ଝାରତରଭା ପର୍ଯ୍ୟନ୍ତ ଲାଇନ ଲୋକାର୍ପଣ କରିସାରିଛନ୍ତି। ଆସନ୍ତା 3 ତାରିଖରେ ଝାରତରଭାରୁ ସୋନପୁରକୁ ରେଳ ଗଡ଼ିବା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ରେଳ ବିଭାଗ ପକ୍ଷରୁ ସରିଛି। ସୋନପୁରକୁ ରେଳ ଗଡ଼ୁଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, 14 ନୁହେଁ, 6ରେ ଓଡ଼ିଶା ଆସିବେ ରାହୁଲ। ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଯିବ ନ୍ୟାୟ ଯାତ୍ରା। ଆସନ୍ତା ମାସ 6 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପୂର୍ବରୁ ଏଥିପାଇଁ 14 ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏବେ ଗସ୍ତ କାର୍ଯ୍ୟକ୍ରମରେ କାଟଛାଣ୍ଟ ହୋଇଛି। ଏହାର 8 ଦିନ ପୂର୍ବରୁ ରାହୁଲଙ୍କ ପଦଯାତ୍ରା ସୁନ୍ଦରଗଡ଼ର ବୀରମିତ୍ରପୁରରେ ପହଞ୍ଚିବ। ରାଜ୍ୟ କଂଗ୍ରେସର ତିନୋଟି ସାଙ୍ଗଠନିକ ଜିଲ୍ଲା ଦେଇ ନ୍ୟାୟଯାତ୍ରା ଅତିକ୍ରମ କରିବ ବୋଲି ପିସିସି ପକ୍ଷରୁ କୁହାଯାଇଛି। ବୀରମିତ୍ରପୁରରେ ରାହୁଲଙ୍କୁ ସ୍ୱାଗତ କରାଯିବ। ରାଜ୍ୟ କଂଗ୍ରେସର ତିନୋଟି ସାଙ୍ଗଠନିକ ଜିଲ୍ଲା ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ 8 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ରାହୁଲ ଏକ ରୋଡ୍ ଶୋ କରିବେ। ଓଡ଼ିଶାରେ ପ୍ରାୟ 200 କିଲୋମିଟରର ପଦଯାତ୍ରା କରାଯିବ। ପରବର୍ତ୍ତୀ ଖବର, ଫେବୃଆରୀ 3ରୁ ଏକାମ୍ର ଉତ୍ସବ। ଭାଷା ସଂସ୍କୃତି ସମ୍ମିଳନୀ ସହ ଉତ୍ସବର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ଫେବୃଆରୀ 3ରୁ ଫେବୃଆରୀ 9 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ଏକାମ୍ର ଉତ୍ସବ। ଓଡ଼ିଶା ପରି ଏକ ଭାଷାଭିତ୍ତିକ ରାଜ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଶୁଭାରମ୍ଭ କରିବାକୁ ଯାଉଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏକାମ୍ର ଉତ୍ସବ ଓଡ଼ିଆ ଭାଷାର ଉତ୍ତରାଧିକାରୀ ଦାୟିତ୍ୱ ଏବଂ ପ୍ରାଚୀନ ମୂଳକୁ ପ୍ରତିପାଦିତ କରି ଗର୍ବିତ ଭାବରେ ଓଡ଼ିଆ ବର୍ଣ୍ଣମାଳାର ଆଧାରରେ ଏକ ଆକର୍ଷଣୀୟ ପ୍ରଦର୍ଶନୀ ଦ୍ୱାରା ସମ୍ମାନିତ କରୁଛି। ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ପାଳନ କରିବା ପାଇଁ ପରିକଳ୍ପିତ ଏହି ଇମର୍ସିଭ୍ ପ୍ରଦର୍ଶନୀ ଓଡ଼ିଶାର ଚଳଚ୍ଚିତ୍ର, ଭାଷା, ସାହିତ୍ୟ ଏବଂ ଓଡ଼ିଆ ପରିଚୟକୁ ପରିଭାଷିତ କରୁଥିବା ସମସ୍ତ ଦିଗ ସହିତ ରାଜ୍ୟର ସାଂସ୍କୃତିକ ମହତ୍ତ୍ୱକୁ ଅନ୍ତର୍ଭୁକ୍ତ କରିଛି। ପରବର୍ତ୍ତୀ ଖବର, ଚମ୍ପାଇ ସୋରେନ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଚମ୍ପାଇ ସୋରେନ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ସୂଚନା ମିଳିଛି। ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିବା ପରେ ବିଧାୟକଙ୍କ ସହ ସେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ଦେଇଛନ୍ତି। ଏହାପରେ ଜେଜେଏମ୍ ଏବଂ କଂଗ୍ରେସ ବିଧାୟକମାନେ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରାଇବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ହେମନ୍ତ ସୋରେନଙ୍କ ଗିରଫ ପରେ ରାଜଭବନକୁ ଇଡି ସହ ସେ ଯାଇଥିଲେ। ରାଞ୍ଚିରେ ଥିବା ମୁଖ୍ୟମନ୍ତ୍ରୀ ବାସଭବନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଡିଜିପି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀ ବାସଭବନରେ ପହଞ୍ଚିଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।